ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥ। ମୁଁ ସୁଷମା ଜେନା ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣ ବି ସ୍ୱାଗତ କରନ୍ତୁ।
ସ୍ୱାଗତ କରୁଛି ଆପଣଙ୍କୁ।
ଆଉ ସେମିତିରେ ତ ଭଗବାନଙ୍କର ଗୁଣଗାନ କୀର୍ତ୍ତନ କରିବା, ବୁଝିଲେ? ଭଗବାନଙ୍କର ନାମ ନେବା, ଗୁଣଗାନ କୀର୍ତ୍ତନ କରିବା, ସକାଳୁ ଚାଲିବା ଇତ୍ୟାଦି ଇତ୍ୟାଦି ସବୁ। ତ ଆଗ ଭଗବାନଙ୍କର ନାମ ଟିକେ ନେଇଯିବା, ତାପରେ ବାକି ସବୁ ଆରମ୍ଭ କରିବା। ଆଉ ସୁଷମା ଷ୍ଟୋରିକି ବି ଯିବା, ବୁଝିଲେ? ତ ଆରମ୍ଭ କରିବା ଠାକୁରଙ୍କ କଥା। କସ୍ତୁରୀ ତିଳକಂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ବରମୌକ୍ତିକಂ କରତଳେ ବେଣୁକରେ କାଙ୍କଣಂ ସର୍ବାଙ୍ଗେ ହରିଶ୍ଚନ୍ଦନ ସୁଲଳିତ କଣ୍ଠେଶ୍ଚ ମୁକ୍ତାବଳୀ ଗୋପଶ୍ରୀ ପରିବେଷ୍ଟିତ ବିଜୟତେ ଗୋପାଳ ଚୂଡ଼ାମଣି। ଭଗବାନଙ୍କର ନାମ ନେଲେ କେମିତି ମନଟା କେମିତି ଗୋଟେ ଲାଗୁନି, ପ୍ରଫୁଲ୍ଲିତ ଲାଗିଯାଉଛି ମନ, ବୁଝିଲେ? ତ ଭଗବାନଙ୍କର ଗୁଣଗାନ କୀର୍ତ୍ତନ କରିବା, ସକାଳୁ ଚାଲିବା, ଆସିଲେ ଗରମ ପାଣି ପିଇବା, ତାପରେ ପୁଣି ଆହୁରି ଟିକେ ୱାର୍କ ତ କହିଥିଲି, ୟୋଗା କରିବା, ସବୁ କରିବା। ସେଥିରେ ପୁଣି ଆହୁରି ଦେଖନ୍ତୁ ଭଗବାନଙ୍କର ନାମ ନେବା କହିଛି, ସୂର୍ଯ୍ୟଙ୍କୁ ପ୍ରଣାମ କରିବା କହିଛି, ଇତ୍ୟାଦି ଇତ୍ୟାଦି ସବୁ। ହଁ, କରିବା ନିଶ୍ଚୟ କଲେ ଆମେ ପାଇଯିବା। ବିଦୁର ଯଦି ତାଙ୍କ ସ୍ତ୍ରୀ ଯଦି କଦଳୀ ଛାଲିକି ଖୁଆଇଦେଲେ ବୋଲେ ସେ ପାଇଗଲେ, ଭଗବାନ ଖାଇଦେଲେ, ଖୁସି ଭକ୍ତ ହେଇଗଲେ, ଖାଇଦେଲେ। ଦେଖନ୍ତୁ, ଚୋପାକୁ ଫିଙ୍ଗିଦେଲେ, ଛାଲିକି ଖାଇଦେଲେ। ତ ଆମେ କାହିଁକି ଛାଡ଼ିବା? ଆମେ ବି ଏମିତି ଭଗବାନଙ୍କୁ ପୂଜା କରିବା। ଆମେ ସେତେ ଭକ୍ତ ନୁହେଁ, ଛାଲି ଖୁଆଇଦେବା। ଆମେ ଭଗବାନଙ୍କୁ ଆଗ ଆମର ପ୍ରେମ ଖୁଆଇବା, ତ ପଛେ ଚିନ୍ତା କରିବା ଯାହା, ଭକ୍ତି କେହି ସାରୁ ଆଗ, ବୁଝିଲେ? ହଁ, ସେମିତି କରିବା। ଆହୁରି ଦେଖନ୍ତୁ, ଚାଲିକି ଆସିଲେ ଏଇଠି ଦେଖନ୍ତୁ, ସକାଳୁ ଆପଣମାନେ କ'ଣ କରିବେ ନା, ଖାଦ୍ୟ ବାବୁ କାଟିବେ ଟିକେ, ଧରିଲ ମୁଁ କାଟେ ଦଉଛି। ହଁ, ସକାଳୁ କ'ଣ କରିବେ ନା ଆପଣମାନେ, ଏଇଠି ଏଇଟା ତ ଦେଖ, ଏ ଚଣାଟା ଏଇଟା ଦେଖନ୍ତୁ, ଏଇଟାକୁ ସବୁବେଳେ ଏଇଠି ବତୁରେଇ ଦେଇଥିବେ ଟିକେ, ଆଉ ସକାଳୁ ଏତିକି ଖାଇବେ। ହଁ, ଆଉ ଗଜାମୁଗ ତ କହିଥିଲି ଆପଣମାନଙ୍କୁ, ଖାଇବେ, ବୁଝିଲେ? ଏମିତି କାକୁଡ଼ି ଖାଇବେ। ହଁ, କ୍ଷୀରା ବହୁତ ଭଲ ଖାଇବେ, କ୍ଷୀରା ଖାଇଲେ ବହୁତ ଭଲ। ରାତି ବିଲକୁଲ କାକୁଡ଼ି ଖାଇବେ ନାହିଁ, ସକାଳୁ ଖାଇବେ। ଗରମ ଆଉ କିଛି ନ କରନ୍ତୁ, ଆଉ ଅନ୍ୟ ଜିନିଷ ଟିଫିନ୍ ନ କରନ୍ତୁ, କାକୁଡ଼ି ଖାଆନ୍ତୁ ଫାଷ୍ଟ, ବୁଝିଲେ? ବ୍ରେକଫାଷ୍ଟରେ ଫାଷ୍ଟ କାକୁଡ଼ି ଖାଇବେ, କାକୁଡ଼ି ଖାଇବେ ଫାଷ୍ଟ, ବୁଝିଲେ? ଏଇଟା ଖାଇଲେ ବହୁତ ଭଲ ଆମ ପାଇଁ, ଦେହ ଶରୀରକୁ ବହୁତ ଭଲ। ଏଇଟା ଖାଇବେ ସକାଳୁ, ଆଉ ଗଜାମୁଗ ବି ଖାଇବେ, ଇତ୍ୟାଦି ଇତ୍ୟାଦି ସବୁ ଖାଇବେ। ତାପରେ ପୁଣି କାଢ଼ା ପିଇବେ। କାଢ଼ାଟା କ'ଣ ନା ତୁଳସୀ ପତ୍ର ବି ପଡ଼ିଥିବ, ଧନିଆ ତ କହିଥିଲି ଆପଣମାନଙ୍କୁ, ଅଦା ଏମିତି ପକେଇକି ପିଇବେ, ବହୁତ ଭଲ। ଆଉ ଭଗବାନଙ୍କର ନାମ ନେବେ ତ ଆମକୁ କ'ଣ ହେବ? ମେଡ଼ିସିନ ହେଲା, ୟୋଗା ହେଲା, ୱାର୍କ ହେଲା, ସବୁ ହେଇଗଲା। ଦେଖନ୍ତୁ, ତାପରେ ଖାଦ୍ୟର ପ୍ରଣାଳୀ ବି ଆମେ ଠିକ୍ କରିବା। ସକାଳୁ ପକୁଡ଼ି, ଆଳୁଚପ, ଏସବୁ ତେଲ ଜିନିଷ ସବୁ ଦରକାର ନା। ତ ଖାଅ ଖାଅ ତମେ, ହେଲା। ତାପରେ କ'ଣ କରିବା ନା, ସୁଷମା ଷ୍ଟୋରିକି ଆସିବା, ବୁଝିଲେ? ସୁଷମା ଷ୍ଟୋରିକି ଆସିବା। କାଲି ତ ଆପଣମାନଙ୍କୁ କହିଥିଲି ଶୁଭମ ଓହ୍ଲେଇଥିଲେ, ବୁଝିଲେ? ଶୁଭମ ଜେନା ଓହ୍ଲେଇ ପଡ଼ିଥିଲେ, ବୁଝିଲେ? ଓହ୍ଲେଇଥିଲେ ତ ସେନ୍ସ ତ ଆସିନଥିଲା କିଛି ଟାଇମ୍ ପରେ। ତାପରେ ମୋତେ ଟିକେ ମନେ ଅଛି, ଶାଶୁ ଆସିକି କହିଲେ, ହେ ଦେଖ ଦେଖ, ଓହୋ ଉଠିଲେ ଦେଖୁ ତ, ତାର ପୁଅଟେ ହେଲା, ଦେଖୁ ତ ବୋଲି ମୋତେ ଆସିକି ଦେଖେଇଲେ। ଦେଖ ଦେଖ, ଆମର ବାବୁ କେତେ ସୁନ୍ଦର ହେଇଛି, ଦେଖ କେଡ଼େ ସୁନ୍ଦର ବାବୁଟେ ହେଇଛି, ଏମିତି କହିକି ଦେଖେଇଲେ ମୋତେ। ଦେଖେଇଲାରୁ ମୋର ମନ ଶାନ୍ତି ଲାଗିଲା ସେତେବେଳେ। କାହିଁକି କୁହନ୍ତୁ ତ, ଶ୍ୱଶୁର ଆମର କ'ଣ କରିଥିଲେ ଜାଣିଛନ୍ତି ନା? ଶ୍ୱଶୁର ଆମର ଗୋଟେ ଗୁଆ ବି ଅଛି, ବର୍ତ୍ତମାନ ବି ମୁଁ ରଖିଛି ଠାକୁରଙ୍କ ପାଇଁ। ସେ ଗୁଆଟା ବି ସବୁବେଳେ ଥିବ, ମୁଁ ଆପଣମାନଙ୍କୁ ଦେଖେଇବି। ଟିକେ ବହୁତ କଳା ହେଇଗଲାଣି ଗୁଆଟା, ବହୁତ କଳା ହେଇଗଲାଣି, ବହୁତ କେତେ ମାନେ 28 ବର୍ଷର 27 ବର୍ଷର ଗୁଆଟା ଦେଖନ୍ତୁ। ତ ମୁଁ ସେ ଗୁଆକୁ ବର୍ତ୍ତମାନ ବି ରଖିଛି, ଦେଖେଇବି ଆପଣମାନଙ୍କୁ। ଗୁଆଟେ ଦେଇଥିଲେ ମୋତେ, ଧରେଇଥିଲେ ଆଉ କହିଥିଲେ ମୋତେ ଗୋଟେ ମୋ ବଂଶ ପାଇଁ ଗୋଟେ ଦରକାର, ବଂଶ ଉଜ୍ଜଳ ପାଇଁ। ଆଉ ଗୋଟେ ହେଲା ଆମ ନଣନ୍ଦ ସେତେବେଳେ ଅନୁ ଆମର ବାହାଘର ହେବାର ଥିଲା, ତ ସେ ଦାୟିତ୍ୱ ଲାଗିଲା ଏମିତି କହିଥିଲେ। ସେଟାକୁ କେମିତି କର ଆଉ ଏଇଟା କର, ଏଇ ଦୁଇଟା କାମ ତମକୁ ଲାଗିଲା ଏମିତି କହିଥିଲି। ତ ମୋତେ ଆହୁରି ଖୁସି ଲାଗିଲା, ଯାହା ହଉ ଗୋଟେ ଚିନ୍ତା କଲା ବୋଲି କହିଲି। ମୁଁ ବହୁତ ଖୁସି ହେଇଗଲି।
କିନ୍ତୁ ଶାଶୁ କହିଲେ ହଁ ସବୁ ହେଲା ଯେ ସେତେବେଳେ ଜେନା ବାବୁ ଥିଲେ, ମୁଁ ଆପଣଙ୍କୁ କହୁଥିଲି ନା, ଆମେ ଯେଉଁ ଜାଗାରେ ଥିଲୁ ମାନେ ଅତି କୁହନ୍ତୁନି ଆଉ କେମିତି ଜାଗା ହେଇଥିବ ଭାବି ଦେଖନ୍ତୁ। ତ ସେ ଜାଗାରୁ ଫୋନ୍ ନାହିଁ, କିଛି ନାହିଁ, ସେତେବେଳେ ଫୋନ୍ ବି ନଥିଲା, କେମିତି କଥା ହେବ। ତାପରେ ଆମର ସେଇଠି ରାଜା ରୁଚି ଯେଉଁ ମୁଁ ଆପଣମାନଙ୍କୁ କହୁଛି, ସେଠି ତାଙ୍କ ଘରେ ହିଁ ଫୋନ୍ଟା ଥିଲା, ଗୋଟେ ଫୋନ୍ ଥିଲା, ସେଟା ଲ୍ୟାଣ୍ଡ ଫୋନ୍ ଥିଲା। ତ ସେଇଠି କେମିତି ଜେନା ଯାଆନ୍ତି ସେ 4 କିଲୋମିଟର କେବେ ଥରେ ଲଗେଇଥିଲେ ଫୋନ୍ଟେ, କାହାର କ'ଣ ଶୁଣିଲେ, କହିଲେ ଆରେ ଆମର କ'ଣ ହେବାର ଅଛି ବୋଲି। ସେଠୁ ଛୁଆ ହେଇକିରି 2 ଦିନ ହେଇଗଲାଣି ବୁଝିଲେ, ଖବର ହିଁ ପାଇନାହାନ୍ତି। ତାପରେ ତାଙ୍କର ଗୋଟେ ଭାଉଜଟେ ସେଇଠି ଥିଲେ, ସେ ଭାଉଜ ସାଙ୍ଗେ ସେ ଯୁକ୍ତି କରିଥିଲେ, ଏ ମିଠା ଦବ ଏମିତି କରିବ, ବୋଲେ ହଁ କାହିଁ ଦେବି, ବୋଲେ ହଁ ପୁଅ ହେଲେ ମିଠା ଦବ, ହଁ ହେଲେ ତ ଏମିତି କହିଥିଲେ। ଜଷ୍ଟ କହିକି ସେ ଆସିଛନ୍ତି, ଫୋନ୍ ଲଗେଇଛନ୍ତି। ଆଉ ସେ ନାନୀ କହିଲେ ଆରେ ତୋର ଉଠେଇଲେ, କହିଲେ ହଁ ତୁ କହୁଛୁ ତ ଆମ ଏଇ ତୋର ପୁଅଟେ ହେଇଛି। ସେତେବେଳେ ସେ କହିଲେ ମୋର କାହିଁ ପୁଅ ହବା, ଦିଦିର ପୁଅ ହେଇଛି ସିନା, ମୋର କାହିଁକି ପୁଅ ହବା, ନାହିଁ ମୋର ପୁଅ। ବୋଲେ ଆରେ ତୋର ହେଇଛି ରେ, ବୋଲେ ହଁ। ଖୁସି ହେଇକି ଆଉ ଥରେ ରିଟର୍ନ ସେ ଭାଉଜ ପାଖକୁ ଗଲେ, କହିଲେ ହଁ ଭାଉଜ ବୋଲି ମିଠା ଆହୁରି ଦେଲେ ତାଙ୍କୁ କିଣିକି, ହଁ ଭାଉଜ ପୁଅଟେ ହେଲା କହିଲେ। ଆସିଲେ। ତାପରେ ତ ଆସିଲେ ଏଠିକି ଆସିଲା ବେଳକୁ ନିହାତି 4 ଦିନ ଲାଗେ, ଆମେ ସେଠୁ ବାହାରିବୁ ବୋଲି ରାୟଗଡ଼ା ପହଞ୍ଚିବୁ, ରାୟଗଡ଼ାରୁ ପୁଣି ଏଠିକି ଆସିବୁ, ଏମିତି ଲାଗେ ସମୟ। ଆସିକି ପହଞ୍ଚିଲେ ଆମେ ସେତେବେଳେ ଆଗ 10 ଦିନ ଥିଲା, କିନ୍ତୁ ପୁରୋହିତରେ 8 ଦିନରେ ଡିସଚାର୍ଜ କରିବ। ତାପରେ ଘରକୁ ଧରିକି ଆସିଲୁ, ବହୁତ ଖୁସି ବାସି। ସେ ଦିଅର ଗୋଟେ ଥାନ୍ତି ସୁନୀଲ ବୋଲି, ଆମର ଦିଅରଟେ ଅଛନ୍ତି ସାଇଡ଼୍ରେ, ସିଏ ସବୁଦିନ ସନ୍ଧ୍ୟାକୁ ପଳେଇବେ, ପୁରା ଲଗେଇଦେବେ ମଶା ଧୂପ ଲଗେଇ ଦେଇକିରି ପୁରା, ଆଉ କହନ୍ତୁନି, ଆଉ ଲଗେଇଦେବେ ଗୁଡ୍ ନାଇଟ୍ ଯେଉଁ ସବୁ ଲଗେଇଦେବେ, ଆସିବେ। ବହୁତ ଖୁସି, ବହୁତ ଖୁସି ସବୁ ଥିଲେ। ବାବା ନାନୀ, ଗୋପ ନାନୀ ସବୁ ଖୁସି ଥିଲେ, କାରଣ ସବୁବେଳେ କହନ୍ତି ଏଇ ପିଲାଟେ ଦେବୁ, ପିଲାଟେ ଦେବୁ, ମୁଁ ହିଁ ଡରିଯାଇ ଆଉ ଟିକେ ଆହୁରି ସେଥିରେ କହନ୍ତି ହେବା ଲୋ ହେବା, କାହିଁ ଏମିତି ବ୍ୟସ୍ତ ହଉଛୁ। ମୁଁ ସ୍ୱପ୍ନ ବି ଦେଖିଥିଲି, ଗୋଟେ ପତ୍ରରେ ଗୋଟେ ଛୁଆଟେ ଭାସି ଭାସି ଯାଉଥିବାଟା ସ୍ୱପ୍ନ ଦେଖିଲେ। ହଁ ଲୋ ତୁ ସ୍ୱପ୍ନ ଦେଖିଲୁ ନା, ହେବା ଚିନ୍ତା ନାଇଁ କର, ଏମିତି କହୁଥିଲେ ସବୁ। ତାପରେ ଶୁଭମ କୁମାର ଆସିଛନ୍ତି, ଗୋପାଳ କୃଷ୍ଣ। ତାପରେ ଆହୁରି ଆଗକୁ ବଢ଼ିବା। ତ ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷଟେ ଆଜି ଦେଖାଉଛି, ଦେଖନ୍ତୁ ଜିନିଷ ଦେଖାଉଛି, କହିବାକୁ ଚାହୁଁଛି କଥାଟେ। ହଁ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏ ଜିନିଷଟା ଦେଖାଉଛି ଦେଖନ୍ତୁ, କାରଣ ମୋ ବୋହୂ ସବୁବେଳେ କହନ୍ତି, ମୋର ସୋନା ବୋହୂ, ଏଇ ଦାଦା ଘର ବୋହୂଟା ଆମର, ସେ ବୋହୂ ସବୁବେଳେ ମୋତେ କହିବେ ସୋନା ଦେଖ ଆଜି କ'ଣ କରୁଛି ଦେଖ ମା, ପଚାର ତ ସବୁବେଳେ। ତ ମୋତେ ସବୁବେଳେ କହିବେ ଝିଅ ତମ ଶାଢ଼ୀ ମାନେ କେମିତି ଏତେ ବଢ଼ିଆ ଭାବରେ ଥାଉଛି, କଲର୍ ଯାଉନି, କିଛି ହେଉନି, ଆଉ ସବୁବେଳେ ନୂଆ ପରି ଥାଉଛି, ଏମିତି କହନ୍ତି ସମ୍ବଲପୁରୀ ଶାଢ଼ୀ ମାନେ। ଆପଣମାନେ କ'ଣ କରିବେ ଦେଖନ୍ତୁ ମୁଁ କ'ଣ କରୁଛି। ଆପଣମାନେ ତ ସେମିତିରେ ବି ସବୁବେଳେ ରିଭାଇଭ୍ରେ ବି ସଫା କରିପାରିବେ, ମନା ନାହିଁ, ରିଭାଇଭ୍ ଦେଲେ ବି ଚଳିବ, କିନ୍ତୁ ରିଭାଇଭ୍ରେ ଏତେ ଷ୍ଟ୍ରଙ୍ଗ ରହେନି ଶାଢ଼ୀ ଯାକ, ଏତେ ରୁହେନି। ଦେଖନ୍ତୁ ଏଇଟା କେମିତି କରି, ଏଇଟା ଆରାରୁଟ୍ରେ ମୁଁ କରିଛି, ଦେଖନ୍ତୁ ଆରାରୁଟ୍ରେ ହେବ। ହଁ ମଇଦା ସେ ଆଉ ଗୋଟେ କ'ଣ ସେଇଟା ଗୋଟେ କରନ୍ତି ଏମିତି, କିନ୍ତୁ ମୁଁ ଏଇଟା ଆରାରୁଟ୍ରେ କରିଛି। ଦେଖନ୍ତୁ ଗୋଟେ ଚାମଚ, ବେଶୀ ନାହିଁ, ଛୋଟ ସ୍ପୁନରେ ଗୋଟେ ସ୍ପୁନ୍ ଦେବେ, ସେଟାକୁ ପାଣିରେ ରାନ୍ଧିବେ ଟିକେ, ମାନେ ଗୋଳେଇକିରି ତାକୁ ଗରମରେ ଏମିତି ଏମିତି ଟିକେ କରିବେ, ଏତିକି ସାଇଜ୍ କରିବେ। କଲା ପରେ ତାକୁ ଛନ୍ନିରେ ଛାଣାରେ ଛାଣିଦେବେ, ଛାଣିକି ଦେବେ, ନହେଲେ ତାର ସେ ଯେଉଁ ଲମ୍ସ ଥାଏ ନା ସେଗୁଡ଼ା ଥାଇକି ଶାଢ଼ୀ ସାରା ଲାଗିକି ବହୁତ ଖରାପ ହେଇଯିବ ଶାଢ଼ୀ। ଛାଣିବେ, ତାପରେ କ'ଣ କରିବେ, ଶାଢ଼ୀ ତ ଏଇ ଦେଖନ୍ତୁ ପାଣି ପୁଣି ତା କ୍ୱାଣ୍ଟିଟିରେ ଶାଢ଼ୀ ଅନୁସାରେ ପାଣି ଦେବେ, ବୁଝିଲେ? ତା ସାଙ୍ଗେ ଏଇଟା ମିଶେଇ ଦେବେ, ଦେଖନ୍ତୁ ମିଶେଇ ଦେଲେ, ଏଇଟା ଦେଲେ କ'ଣ ବେଶୀ ଷ୍ଟ୍ରଙ୍ଗ ହୁଏ, ବୁଝିଲେ, ବେଶୀ ଷ୍ଟ୍ରଙ୍ଗ ହୁଏ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ ଷ୍ଟ୍ରଙ୍ଗ ହୁଏ। ସମ୍ବଲପୁରୀ ଶାଢ଼ୀ କାଚି ସାରିଲେ ନା, କାଚି ସାରିବେ ସବୁବେଳେ, ତାପରେ ଏମିତି ବୁଡ଼ିବେ, କିନ୍ତୁ ଛାଣିବାଟା ବାଧ୍ୟ, ଛାଣିବେ ବାଧ୍ୟ, ବୁଝିଲେ, ନ ଛାଣିଲେ ହେବନି, ରହିବ। ଏମିତି କରିବେ, ଏମିତି କିଛି ଟାଇମ୍ ଟିକେ ରଖିଦେବେ ଏଇଠି। ସେଥିରେ କ'ଣ ଆରାରୁଟ୍ରେ ପୁରା 10 ମିନିଟ୍ ରଖିବାକୁ ପଡ଼ୁଛି, 15 ମିନିଟ୍ ଏଥିରେ ରଖା ରଖି ନାହିଁ, ସାଙ୍ଗେ ସାଙ୍ଗେ ବୁଡ଼େଇଲେ ନା, ତାପରେ ସାଙ୍ଗେ ସାଙ୍ଗେ ୟାକୁ ପୁରା ସାଇଜରେ ଶୁଖେଇଦେବା ଆମେ, ପୁରା ସାଇଜରେ ଶୁଖେଇ ଦେଇକରି କ୍ଲିପ୍ ମାରିବା, ଶୁଖେଇଦେବା।
ପୁରା ବହୁତ ଧ୍ୟାନରେ ଶୁଖେଇଦେବେ, ଶୁଖେଇବାକୁ ପଡ଼ିବ ସାଇଜରେ ପୁରା। ସେଇଟାକୁ ପୁରା ସାଇଡ଼ରୁ ଏମିତି ଝିକି ଝିକି ଆମେ ଟାଣିକି କରିବା ଯେ ଆଇରନ୍ ଦରକାର ପଡ଼େ। ମୁଁ ଆଇରନ୍ ବି ଦିଏନି। ଶୁଖିଯିବ ନା, ତାକୁ ନେବେ, ମୁଁ ଦେଖେଇବି। ଶୁଖି ସାରୁ ମୁଁ ଆପଣଙ୍କୁ ଦେଖେଇବି। ଶାଢ଼ୀ କେତେ ଷ୍ଟ୍ରଙ୍ଗ ରହେ ଏଇଟା। ଆରଟା ଏତେ ଷ୍ଟ୍ରଙ୍ଗ ରହେନି, ଏ ସରି, ସେ ରିଭାଇଭ୍ରେ ଏତେ ନାହିଁ। ଗୋଟେ ଥର ପିନ୍ଧିବେ ଏଇଟା, କିନ୍ତୁ 2-3 ଥର ପିନ୍ଧିପାରିବେ। ଆଉ କିଛି କଷ୍ଟ ବି ନାହିଁ। ଗୋଟେ ଚାମଚ ଆରାରୁଟ୍ ଦେବେ, ରାନ୍ଧିଦେବେ, ଟିକେ ପାଣିରେ ମିଶାଇବେ, ଶୁଖେଇଦେବେ, ବହୁତ ଷ୍ଟ୍ରଙ୍ଗ ରହିବ ପୁରା ସବୁବେଳେ। ସେଥିପାଇଁ ମୋତେ ସେ କହନ୍ତି, ଝିଅ ତମେ କେମିତି କରୁଛ? ଇଆଡ଼େ ଆମେ ପଶ୍ଚିମ ଓଡ଼ିଶାରେ ଖୁଡ଼ୀମାନଙ୍କୁ, କାକିମାନଙ୍କୁ ଝିଅ କହନ୍ତି ତ, ଝିଅ କହିବେ, ଝିଅ ଆଉ କେମିତି ଏଇଟା କରୁଛ ବୋଲେ, ମା ଦେଖ, ହଁ ଏମିତି କରିବ ହେଲା, ଆଉ ଶାଢ଼ୀ ପିନ୍ଧେଇ ଦିଅ ବି କହନ୍ତି। ଭଲ ଲାଗେ ତାଙ୍କୁ ମୋ ଜିନିଷ ସବୁ ଭଲ ଲାଗେ, ସେ ଭଲ ପାଆନ୍ତି ମୋତେ, ଆକ୍ଚୁଆଲି ଭଲ ପାଆନ୍ତି ସେ ବେଶୀ। ଏମିତି ସବୁ କଥା ବୁଝିଲେ। ଏମିତି କରିବେ, ପୁଣି ଦେଖେଇବି ହେଇସାରିଲା ପରେ, ପୁଣି ଆପଣଙ୍କୁ ଦେଖେଇବି କେତେ ଷ୍ଟ୍ରଙ୍ଗ ହେଉଛି ଦେଖେଇବି। ତ ହଉ, ଏମିତି ସବୁ। ଆଉ ଶୁଭମ କୁମାର ତ ଓହ୍ଲେଇଛନ୍ତି। ଶୁଭମ କୁମାରଙ୍କର ଗୁଣଗାନ ସବୁ କୀର୍ତ୍ତନ ଚାଲିବ ଚାଲିବ, ବୁଝିଲେ ତ? ଠିକ୍ ଅଛି, ରଖୁଛି। ଆଉ ନୂଆ ଭିଡ଼ିଓରେ ଦେଖାହେବା। ହଁ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ, ଆଉ ଭଲ ପାଉଥିବେ ସବୁବେଳେ, ସୁଷମାକୁ ଭଲ ପାଉଥାନ୍ତୁ। ନମସ୍କାର।